ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଇଲେକ୍ଟ୍ରିକ୍ ମେସିନ୍ରେ କେମିତି କାଜୁ କରାଯାଏ ସିଲେଇ କରିକି ଦେଖିଦେବି। ଦେଖନ୍ତୁ, ମୁଁ ପ୍ରଥମରୁ କିଛି କାଜ କରିନେଇଛି। ମୁଁ ଅବିକା ଆପଣମାନଙ୍କୁ କରିକିନି ଦେଖେଇବି। ଦେଖନ୍ତୁ, ମୁଁ ଆଡ଼ଜଷ୍ଟ କ'ଣ କରିଛି କେମିତି। ତ ଦେଖିନେଲେ, ଯଦି ଆପଣମାନେ ଜାଣିପାରୁନାହାନ୍ତି ତାହେଲେ ଆପଣମାନେ ମୋ ପୂର୍ବ ଭିଡ଼ିଓକୁ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ପୁରା ଭଲସେ ଡିଟେଲ୍ସରେ ବୁଝେଇ ଦେଇଛି ଇଲେକ୍ଟ୍ରିକ୍ ମେସିନ୍ରେ କେମିତି ଆଡ଼ଜଷ୍ଟ କରାଯାଏ, ଜିଗଜାଗ୍ ସିଲେଇ ପାଇଁ, କାଜ ସିଲେଇ ପାଇଁ, ଏଭ୍ରି ସିଲେଇ ପାଇଁ ମୁଁ ଦେଇଛି। ଅବିକା ଆମେ କାଜ କରିନେବା। ତ ମୁଁ ବଟମ୍ର ଠିକ୍ ସିଧାରେ ତାକୁ ମାର୍କ କରିନେଇଥିଲି। ତ ଅବିକା ମୁଁ ସେଇଠି ସିଲେଇ କରୁଛି। ଅବିକା ଆମର ଦୁଇ ପଟର ସିଲେଇ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ସାଇଡ଼୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ତ ଆମେ ତାକୁ ବ୍ଲକ୍ କରିଦେବା ତଳ ଆଉ ଉପରୁ। ଅବିକା ତାକୁ ବ୍ଲକ୍ କରିଦେଇଛି। ଦେଖନ୍ତୁ, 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 ଆମ କାଜ ଟିକେ ସୁନ୍ଦର ଭାବରେ ହେଇଯାଇଛି। ତ ଆମେ ମଝି ସୂତାଟିକୁ କାଟିଦେବା। ତ ଆମକୁ ଏଥିରେ ବେଶୀ କଷ୍ଟ କରିବାକୁ ପଡ଼ିନଥାଏ। ତ ଆକୁ ମଝିରେ ଆମେ ବ୍ଲେଡ଼ରେ ହଉ ବା ଏଥିରେ ଯେଉଁ କଟର ମେସିନ୍ଟା ଦେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁଟା ଦେଇଛି ତ ମୁଁ ସାଇଡ଼୍ କରିକି ଦେଖାଇ ଦେଉଛି। ଏଇଥିରେ ଆମେ ଆକୁ ଏମିତି ଏମିତି କରି କାଟିବା। ତାକୁ ମୁଁ ଆକୁ କାଟିକି ଆପଣଙ୍କୁ ଦେଖାଇ ଦେଇଥାନ୍ତି। ତ ଯଦି ମୁଁ ଆକୁ କାଟିକି କରୁଛି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ସେଇଥିପାଇଁ କାଟି ପାରୁନି। ତ ମୁଁ ଗୋଟିଏ କାଟିଛି। ତ ଏଇଟା ମୁଁ ଏଥିରେ ନୁହେଁ, ବ୍ଲେଡ଼ରେ କାଟିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଇଏ ପୁରା ଉପରୁ ତଳୁ ବ୍ଲକ୍ ହେଇଛି ଆଉ ଦୁଇ ସାଇଡ଼୍ରେ ସିଲେଇ ପଡ଼ିଛି। ତ ଏ ଖୋଲିବାର ସମ୍ଭାବନା ହିଁ ନାହିଁ। ତାକୁ ଆମେ ସେମିତି କରି ଏଠୁ ଏଠି ଯାଏଁ କାଟି ନେବା। ତ ମୁଁ ପୂର୍ବରୁ ବଟମ୍ର ସାଇଜ୍ରେ ଏଠୁ ପେନସିଲ୍ରେ ମାର୍କ କରିନେଇଥିଲି, ତାପରେ ତାକୁ ଷ୍ଟିଚ୍ କରିଛି। ଦେଖନ୍ତୁ, ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.